ନମସ୍କାର, ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଜୟ ଶ୍ରୀକୃଷ୍ଣ, ହ୍ୟାପି ଜନ୍ମାଷ୍ଟମୀ ଟୁ ଅଲ୍। ମୁଁ ଆଶା କରୁଛି ଆଜିର ଏ ଦିନ ଆପଣମାନଙ୍କର ବହୁତ ହି ଭଲରେ ଯିବ, ଖୁସିରେ ଯିବ। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରିବେ ଆଉ ସମସ୍ତଙ୍କୁ ସତ୍ ମାର୍ଗ ଦେଖେଇବେ, ସମସ୍ତଙ୍କର ମନସ୍କାମନା ପୂରଣ ହେବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଶ୍ରୀମଦ୍ ଭଗବତ ଗୀତାରେ ଅନେକ ସାରା କଥା ରହିଛି, କିନ୍ତୁ ୫ଟି କଥା ମୁଁ ଆପଣମାନଙ୍କୁ କହିବି ଯାହାକି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଯାହାକି ଆମର ଡେଲି ଲାଇଫ୍ରେ ବହୁତ ହି ଦରକାର ରହିଛି ସେସବୁ କଥାର। ତ ମୁଁ ଷ୍ଟାର୍ଟ କରିବି ଟିପ୍ସ ନମ୍ବର 1। ଆପଣ ଆପଣଙ୍କ ମନର କଥା ଶୁଣିବେ ନା ଆପଣଙ୍କ କର୍ତ୍ତବ୍ୟ କରିବେ? ଆପଣଙ୍କ ମନ ଯଦି ଆଜି କହୁଛି କିଛି କରିବାକୁ, ସେଇଟା ଶୁଣିବେ ନା ଆପଣଙ୍କ କର୍ତ୍ତବ୍ୟ ଯଦି କିଛି ଅଲଗା ଅଛି ତାହେଲେ ସେଇଟା କରିବେ? ମୁଁ ସବୁବେଳେ କହିବି, ଆପଣ ଆପଣଙ୍କ ମନର କଥାକୁ ଟିକେ ପଛରେ ପକାଇ ଦିଅନ୍ତୁ, ଆପଣଙ୍କ କର୍ତ୍ତବ୍ୟ ପ୍ରଥମେ କରନ୍ତୁ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି, ଗୋଟେ ଛୋଟ ପିଲାର ଏବେ ପାଠ ପଢ଼ିବାର ସମୟ, କିନ୍ତୁ ତାକୁ ଏବେ ଇଚ୍ଛା ହେଉଛି ସେ ମୁଭି ଦେଖିବ। ତେଣୁ ତାକୁ ମୁଭି ଦେଖିବାର ଏବେ ଦରକାର ନାହିଁ, ତାକୁ ଏବେ ପାଠ ପଢ଼ିବାର ଅଛି। ଆମେ ସେଇଟା ତାକୁ ଶିଖେଇବା ଦରକାର। ଯେମିତିକି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶିଖେଇଥିଲେ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ। ଯୁଦ୍ଧକ୍ଷେତ୍ରକୁ ଅର୍ଜୁନ ଯାଉନଥିଲେ, କାହିଁକି ନା ତାଙ୍କ ମନରେ ଭୟ ଥିଲା, ସେ ତାଙ୍କ ଗୁରୁକୁ ହରେଇବେନି ତ, ସେ ତାଙ୍କର କୁଟୁମ୍ବକୁ ହରେଇବେନି ତ। ତାଙ୍କ ମନର କଥା ସେ ଶୁଣି ରହିଯାଇଥିଲେ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ରାସ୍ତା ଦେଖେଇଥିଲେ ଯୁଦ୍ଧ କରିବା ପାଇଁ। ତେଣୁ ସେ ତାଙ୍କର କର୍ତ୍ତବ୍ୟକୁ ଆଗେ ଇମ୍ପୋର୍ଟାନ୍ସ ଦେଲେ। ସେମିତି ଆମେ ଛୋଟ ପିଲାଟିକୁ ଶିଖେଇବା ତାର କର୍ତ୍ତବ୍ୟ ଆଗେ କରିବା ପାଇଁ। ଟିପ୍ସ ନମ୍ବର 2, ଆପଣ ଯେତେବେଳେ ଅଧିକ ଦୁଃଖରେ ଅଛନ୍ତି କି ଅଧିକ ଖୁସିରେ ଅଛନ୍ତି, କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ। କାହିଁକି ନା ଆପଣ ଯେତେବେଳେ ଅଧିକ ଖୁସିରେ ଅଛନ୍ତି, ଆପଣଙ୍କୁ ଯାହା ମାଗିଲେ ଆପଣ ସେଇଟା ଦେଇଦେବେ। ଆପଣ ଯଦି ଅଧିକ ଦୁଃଖରେ ଅଛନ୍ତି, ଆପଣଙ୍କୁ ପଚାରି ପଚାରି ବି ଆପଣ ଆପଣଙ୍କର ଦୁଃଖ ଜଣାଇବେ ନାହିଁ। ସେତେବେଳେ ଆପଣଙ୍କ ମସ୍ତିଷ୍କର ସ୍ଥିତି ଠିକ୍ ନଥାଏ, ଆପଣ ଜାଣିପାରନ୍ତିନି କେଉଁଟା ଠିକ୍ କେଉଁଟା ଭୁଲ। ଆପଣ ଭିନ୍ନ ବ୍ୟବହାର ଦେଖାନ୍ତି, ନର୍ମାଲ ଲାଇଫ୍ଠୁ ଆପଣ କିଛି ଅଲଗା ଲାଇଫ୍କୁ ସେତେବେଳେ ଚାଲିଯାଆନ୍ତି, ଆପଣ ଭିନ୍ନ ବ୍ୟବହାର ଦେଖାନ୍ତି। ତ ସେହି ଟାଇମ୍ରେ ଆପଣ କିଛି ବି ଡିସିସନ୍ ନେବା ଠିକ୍ ନୁହେଁ। ଟିପ୍ସ ନମ୍ବର 3, ଆପଣ କ୍ରୋଧ କି ମୋହରେ ପଡ଼ି କିଛି ଡିସିସନ୍ ନିଅନ୍ତୁନି। ଆପଣ ନିଜକୁ ଥରେ ପଚାରନ୍ତୁ, ମୁଁ ଏ ଡିସିସନ୍ କିଛି କ୍ରୋଧରେ କି ମୋହରେ ପଡ଼ି ନେଉନି ତ? ଆପଣଙ୍କୁ ଯଦି କିଛି ଜିନିଷ ପାଇବାର ଅଛି, ଆପଣ କାହାର ପ୍ରାଣ ନେବାକୁ ବି ପଛେଇବେନି, ସେଇଟା ହେଲା ମୋହ। ତେଣୁ ମୋହକୁ ଆପଣ ପଛରେ ପକାଇ, କ୍ରୋଧକୁ ପଛରେ ପକାଇ କିଛି ଡିସିସନ୍ ନେବା ଠିକ୍। ଯଦି ଆପଣଙ୍କ ପାଖରେ ମୋହ ଆଉ କ୍ରୋଧ ଦୁଇଟା ଅଛି, ଆପଣ କିଛି ବି ଡିସିସନ୍ ନିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେବ। ଟିପ୍ସ ନମ୍ବର 4, ଆପଣ ଯଦି ଶ୍ରୀମଦ୍ ଭଗବତ ଗୀତା ପଢ଼ୁଥିବେ ତାହେଲେ ସେଇଥିରେ ଲେଖା ହେଇଛି, କର୍ମ କରନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ଆପଣ କର୍ମ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁନି। କାହିଁକି ନା କର୍ମ କରିବାର ଶକ୍ତି ଆପଣଙ୍କ ପାଖରେ ଅଛି, ଫଳ ପାଇବା ତ ଭଗବାନଙ୍କ ହାତରେ ଅଛି। ତେଣୁ କର୍ମ କରିଚାଲନ୍ତୁ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି, ଆପଣମାନେ ୱାକ୍ କରୁଛନ୍ତି ଆପଣଙ୍କର ୱେଟ୍ ଲସ୍ ପାଇଁ, କିନ୍ତୁ ଆପଣଙ୍କ ୱେଟ୍ ଲସ୍ ହେଉନି, ଆପଣମାନେ ବସି ଯାଉଛନ୍ତି ଆଉ କହୁଛନ୍ତି ମୋତେ ଫଳ ମିଳିଲାନି। ଆପଣମାନେ ମାସେ ଦେଖିଥାନ୍ତେ, 2 ମାସ ଦେଖିଥାନ୍ତେ, ତାପରେ ଦେଖିଥାନ୍ତେ ଆପଣଙ୍କୁ ଫଳ ମିଳିଲା କି ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ ଫଳକୁ ଆଶା ରଖୁଛନ୍ତି। ତେଣୁ ଆପଣ କର୍ମ କରିଚାଲନ୍ତୁ, ଫଳ ନିଶ୍ଚୟ ମିଳିବ। ମୋର ଟିପ୍ସ ନମ୍ବର 5 ରହିବ, ଆପଣମାନଙ୍କର ଯଦି କିଛି କାମ ଉପରେ ବିଶ୍ୱାସ ନାହିଁ ତାହେଲେ ଆପଣ କରନ୍ତୁ ନାହିଁ। ଆପଣ ଗୋଟେ କାମ ଉପରେ ଧରାଯାଉ ଆପଣଙ୍କୁ ଗୋଟେ କାମ ଉପରେ ପୁରା ବିଶ୍ୱାସ ଅଛି, ଆପଣ କରିପାରିବେ, ତ ସେଇଟା କରନ୍ତୁ। ଯଦି ଆପଣଙ୍କର ଗୋଟେ କାମ ଉପରେ ବିଶ୍ୱାସ ନାହିଁ କି ନା ମୁଁ ଏଇଟା ପାରିବିନି ବୋଧେ, ତାହେଲେ ସେ କାମ ଯଦି ବି ଆପଣ କରିବେ, ମେ ବି ବହୁତ ଲେଟ୍ରେ ସଫଳତା ପାଇବେ, ମେ ବି ନ ପାଇପାରନ୍ତି। ଯଦି ଆପଣଙ୍କ କର୍ମରେ ଆପଣଙ୍କର ବିଶ୍ୱାସ ଅଛି ନା, ଆପଣ ନିହାତି ସଫଳତା ହେବେ। ଆଜି ପାଇଁ ଏତିକି। ମୁଁ ମୋର ଶ୍ରୀକୃଷ୍ଣଙ୍କର ୫ଟି କଥା ସମସ୍ତଙ୍କ ସହିତ ସେୟାର କଲି। ଆଶା କରୁଛି ସମସ୍ତଙ୍କ ଜୀବନରେ ମୋର ଏ ୫ଟି ଟିପ୍ସ କାମ ଦେବ। ମୁଁ ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।